Reporters Today, Odisha's fastest growing web news channel.
ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। 17ଟି ରାଜ୍ୟର 55ଟି ଆସନରେ ନିର୍ବାଚନ ପାଇଁ ବିଜ୍ଞପ୍ତି ବାହାରିଛି। ତେବେ ରାଜ୍ୟର 4ଟି ଆସନ ପାଇଁ 26 ତାରିଖରେ ନିର୍ବାଚନ ହେବ। ଏନେଇ ଆଜିଠାରୁ 13 ଯାଏଁ ନାମାଙ୍କନ ଦାଖଲ ହେବ। ସେହିପରି 16ରେ ଯାଞ୍ଚ ଏବଂ 18ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ରହିଛି। 26ରେ 55ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି।
ଓଡ଼ିଶା ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ରାଜ୍ୟସଭାକୁ 4 ଜଣ ସଦସ୍ୟ ନିର୍ବାଚନ ପାଇଁ ଭାରତର ନିର୍ବାଚନ କମିଶନ ବିଧିବଦ୍ଧ ଭାବେ ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତଦନୁଯାୟୀ ଆଜି ମଧ୍ୟ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଓଡ଼ିଶା ରାଜପତ୍ରରେ ପୁନଃ ପ୍ରକାଶ କରାଯାଇଛି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ସମସ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ରିଗାର୍ଡ଼ିଂ ନୋମିନେସନ୍, ଆଜି 6 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ପତ୍ର ଗ୍ରହଣ କରାଯିବ। ଆସନ୍ତା 16 ତାରିଖ ଦିନ 11:30 ସମୟରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ନାମାଙ୍କନ ପତ୍ରକୁ ଯାଞ୍ଚ କରାଯିବ, ଏହି କନଫରେନ୍ସ ହଲରେ କରାଯିବ ଏବଂ 18 ତାରିଖ ଦିନ ଅପରାହ୍ନ 3 ଘଟିକା ସୁଦ୍ଧା ଯଦି ଯେଉଁମାନେ ଚାହିଁବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ପ୍ରତ୍ୟାହାର କରିବେ ଏବଂ ଆବଶ୍ୟକ ପଡ଼େ ତାହେଲେ 26/3/2020 ପୂର୍ବାହ୍ନ 9ଟା ଘଟିକା ଠାରୁ 4 ଘଟିକା ପର୍ଯ୍ୟନ୍ତ ଏଇ ଆମର ଯେଉଁ 54 ନମ୍ବର ପ୍ରକୋଷ୍ଠ ଅଛି ସେଠାରେ ଭୋଟ ଗ୍ରହଣ କରାଯିବ।
ଅନୁଭବ ମହାନ୍ତି ଓ ନରେନ୍ଦ୍ର ସ୍ୱାଇଁଙ୍କ ଜାଗାରେ ନିର୍ବାଚନ ହେବ। ଅନ୍ୟପଟେ ସରୋଜିନୀ ହେମ୍ବ୍ରମ ଓ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ମଧ୍ୟ ସରୁଛି। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ 3ଟି ରାଜ୍ୟସଭା ଆସନ ଯିବା ନିଶ୍ଚିତ। ଚତୁର୍ଥ ଆସନ ପାଇଁ ଟଣାଓଟରା ଲାଗି ରହିଛି। ବିଜେଡି ବିଜେପି ସହମତିରେ ପ୍ରାର୍ଥୀ ଦେବେ ନା ବିଜେଡି ଏ ଆସନ ଏକାକୀ ହାସଲ କରିବାକୁ ଚାହିଁବ, ତାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଛି।
ଆମର ରାଜ୍ୟସଭା ଉପରେ ସେମିତି କିଛି ଫର୍ମାଲି ଡିସ୍କସନ୍ ହେଇଥିଲା, ସେମିତି କିଛି ନିଷ୍ପତ୍ତି ନିଆ ହେଇନି। କାହିଁକି ଆମର ସଫିସିଏଣ୍ଟ ନମ୍ବର ନାହିଁ ଆମକୁ ରାଜ୍ୟସଭା କ୍ୟାଣ୍ଡିଡେଟ୍ କରିବା ପାଇଁ। କିନ୍ତୁ ଆମର ପାର୍ଟି ତରଫରୁ ପ୍ରପୋଜାଲ୍ ଅଛି ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ। ଆଉ କେତେ ଦୂର ସକ୍ସେସ୍ ହେବ, କ'ଣ ହେବ, ଇଟ୍ ଡିପେଣ୍ଡସ୍ ଅନ୍ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ ଫଲୋ ହେବା ପାଇଁ। ସେଇଟା ସହମତି ସେଇଟା ଆମ ହାତରେ ନାହିଁ। ସେଇଟା ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ତା ସହମତିରେ ଦେବେ ନା ଇଣ୍ଡିଭିଜୁଆଲି ଦେବେ, କ'ଣ ଦେବେ, ଆମେ ତ କହିପାରିବାନି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ। କିନ୍ତୁ ହାଇକମାଣ୍ଡ ଆମେ ଯେଉଁ ସୂଚନା ପାଉଛୁ କ୍ୟାଣ୍ଡିଡେଟ୍ ଦେବେ ବୋଲି ପାର୍ଟି ତରଫରୁ, ତେଣୁ ସେ ସୂଚନାରେ ଆମେ ଫଲୋ ହେବୁ। କିନ୍ତୁ how far we will succeed ସେଇଟା ଆମେ ତ କହିପାରିବାନି, କାହିଁକିନା ଆମକୁ ଟିକେ ଯେତିକି ଦରକାର ସଂଖ୍ୟା ନାହିଁ।
ଅନ୍ୟପକ୍ଷେ କଂଗ୍ରେସ ହାତ ଟେକି ଦେଇଛି। ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ଆମର 9 ବିଧାୟକ ତାକୁ ସମର୍ଥନ କରିବେ ବୋଲି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି।
କଂଗ୍ରେସର ସେଠି ଆମେ ହାତ ଟେକି ଦେଇଛୁ 9ଟି ମାତ୍ର। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ନିର୍ଦ୍ଦେଶ ଦେବେ ଆମେ ସେୟା କରିବୁ।
ନାଇଁ, ଆପଣ ଭୋଟ ଭାଗ ନେବେ କି?
ତଥାପି ଆଲୋଚନା ହେଲାଣି କିଛି ଦଳ ଭିତରେ?
ନାଇଁ, ଏବଂ ଚର୍ଚ୍ଚା ହେଇନି।
ଆଲୋଚନା ହେଲେ
କାରଣ ତାଙ୍କର କ୍ୟାଣ୍ଡିଡେଟ୍ ଘୋଷଣା ହେଇନି, ଚର୍ଚ୍ଚା ହେଇନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।